ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଖାଲି ଧାରା ନମ୍ବର ଗୁଡ଼ା ବଳିଛି, ଆର ଆଉ କିଛି ପରିବର୍ତ୍ତନ ହେଇନାହିଁ। 2000 ମସିହା ପରଠାରୁ ଭାରତୀୟ ରାଜନୀତିରେ ଏତେ ଅଭଦ୍ରତାଟା ପଶିଯାଇଛି, ଭାଷାର କାଣ୍ଡଜ୍ଞାନ ରଖୁନାହାନ୍ତି, ଭାଷା ଦୁର୍ବ୍ୟବହାର କରୁଛନ୍ତି। ଇଭିନ୍ ପଦପଦବୀରେ ଥାଇ, ମନ୍ତ୍ରୀ ପଦରେ ଥାଇ, ମୁଖ୍ୟମନ୍ତ୍ରୀ ପଦରେ ଥାଇ କିପରି ଅଧିକାରୀମାନଙ୍କ ସାଙ୍ଗରେ ବ୍ୟବହାର କରିବା ତାକୁ ବି ଜାଣୁନାହାନ୍ତି ଏବଂ ଅଧିକାରୀମାନେ ବି ସେଭଳିଆ ତାଙ୍କ ଭିତରେ ତାଙ୍କର ବ୍ୟବହାର ରହୁନାହିଁ। କିନ୍ତୁ ରାଜନୀତିର ଅଶ୍ଳୀଳତାଟାକୁ ଏତେ ପ୍ରୋତ୍ସାହନ ମିଳୁଛି ଯେ ଲୋକ ଭାବୁଛନ୍ତି ଆମେ ଲାଇମ୍ ଲାଇଟକୁ ପଳେଇ ଆସିବୁ। ସେ ନାରୀ ହୁଅନ୍ତୁ କି ନର ହୁଅନ୍ତୁ। ଏବେ ମୁଁ ଯାହା ଦେଖୁଛି, କିଛି ସ୍ତ୍ରୀ ଲୋକ ରାଜନୀତିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଟିପ୍ପଣୀ ଯେତେବେଳେ ରହୁଛି ଖୁବ୍ ଖରାପ ରହୁଛି। ଗିରଫ ତ ହେବେ, କଗ୍ନିଜେବଲ ଅଫେନ୍ସ, ନନ୍ କଗ୍ନିଜେବଲ ଅଫେନ୍ସ, ଗିରଫ ହେବେ। ଏଙ୍କ କେସରେ ଦୁଇଟି ଅଫେନ୍ସ ହେଉଛି ବଡ଼, 75 ଆଣ୍ଡ। ରାଜନୀତିରେ ଯଦି ସଂଯମତା ରକ୍ଷା ନ କରିପାରିବେ, ରାଜନୀତିରୁ ଦୂରରେ ରହିବା ଦରକାର। ସମାଜ ଏଭଳିଆ ଲୋକଙ୍କୁ ଦୂରେଇକି ରଖିବା ଦରକାର। Trial, delay in delivery of judgment, delay in final conclusion of the judgment, ଏଇ ଯୋଉ ଜିନିଷଟା ଯୋଗୁଁ ଜଣେ ରାଜନୀତି ଆରମ୍ଭ କଲା, 20 ବର୍ଷ କି 25 ବର୍ଷ ରାଜନୀତି କଲା, ତା ଭିତରେ ତା ବିରୁଦ୍ଧରେ ଯାହା କେସ୍ ହେଇଛି ତା ରେଜଲ୍ଟ କିଛି ଆସିଲାନି।
ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଓ ବିଜେଡିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭିତରେ ଚାଲିଥିବା ବିବାଦ ଏକ ନୂଆ ମୋଡ଼ ନେଇଛି। ପୂର୍ବରୁ ସନ୍ତୋଷ ଖଟୁଆଙ୍କର ଅରୁଚିକର ମନ୍ତବ୍ୟ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଭୁବନେଶ୍ୱର ମହିଳା ଥାନାରେ ଏକ ଅଭିଯୋଗ ଆଣିଛନ୍ତି। ତେବେ ସେ ଏଫଆଇଆର୍ରେ କ'ଣ ସବୁ ଧାରା ରହିଛି ଆଉ ତା ପାଇଁ କ'ଣ ଦଣ୍ଡବିଧାନ ରହିଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସାର୍। ସାର୍, ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଯେଉଁ ଘଟଣାଟି ବର୍ତ୍ତମାନ ରାଜନୀତିରେ ଗୋଟେ ନୂଆ ମୋଡ଼ ନେଉଛି, ଏକ ବିବାଦର ମୁଖ୍ୟ କାରଣ ହୋଇଛି ସନ୍ତୋଷ ଖଟୁଆଙ୍କର ମନ୍ତବ୍ୟ ଲେଖାଶ୍ରୀଙ୍କ ପ୍ରତି, ତ ଏସବୁ ଘଟଣାକୁ ଆପଣ କିପରି ଦେଖୁଛନ୍ତି ଆଜି ଆଇନଜୀବୀ ହିସାବରେ?
ଏ ଜିନିଷ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ନୂଆ ନୁହେଁ। ଦୀର୍ଘ 15-20 ବର୍ଷ ଧରି ଓଡ଼ିଶା ରାଜନୀତି କ'ଣ, ଭାରତ ରାଜନୀତିରେ ଏଭଳିଆ ଆଚାର, ଏଭଳିଆ ବ୍ୟବହାର, ଏଭଳିଆ ଶବ୍ଦ ବ୍ୟବହାର କରାଯାଉଛି, ଯେଉଁଟାକି ଶାଳୀନତାରୁ ବହୁତ ବାହାରେ ଚାଲିଯାଉଛି। ସମାଜ ନେତୃବର୍ଗ ଲୋକଙ୍କ ପାଖରୁ ଏପରିକି ଉପେକ୍ଷା କରେ ନାହିଁ। ସମାଜ ଚାହେଁ ଯେଉଁମାନେ ରାଜ୍ୟ କି ଦେଶର ଦିଗ୍ଦର୍ଶକ ହେବେ, ସେମାନଙ୍କ ଭିତରେ ଶାଳୀନତା ଥିବା ଦରକାର, ସଭ୍ୟତା ଥିବା ଦରକାର ଏବଂ ଆମେମାନେ ଗୋଟେ ସଭ୍ୟ ସମାଜରେ ରହୁଛେ। ଗୋଟେ ସଭ୍ୟତାଟାକୁ ଯଦି ଆମେ ନ ଜାଣିବା, ତେଣୁକରି ପଦପଦବୀରେ ରହିକିରି ବାହାସ୍ଫୋଟ ମାରିବାଟା ଠିକ୍ ନୁହଁ। ଆଉ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ସେଥିରେ ଯେଉଁ ଚାରୋଟି ଦଫାରେ କେସ୍ ହେଇଛି, 75, 79, 356, ଯାହା ହେଇଛି ଲାଗିଛି, ଏଗୁଡ଼ିକ ମାଜିଷ୍ଟ୍ରେଟ୍ ଟ୍ରାଏବଲ୍ ଅଫେନ୍ସ ହେଇଛି, ଯାହାର punishment varying from 1 year to 3 years ପର୍ଯ୍ୟନ୍ତ ଅଛି ଏବଂ ଟ୍ରାଏବଲ୍ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍। ସେ ପରିପ୍ରେକ୍ଷୀରେ ତାଙ୍କୁ ବେଲ୍ ପାଇବାରେ କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ବଡ଼ କଥା। କିନ୍ତୁ ମୁଁ କହିବି, ଯେହେତୁ ସେ ବେଲ୍ରେ ପାଇକିରି ଖସିଯିବେ, ଏଥିପାଇଁ ପଦକ୍ଷେପ ନେବା ଉଚିତ ଯେ ଏଇ ଯେଉଁ ଅପରାଧ ଯେଉଁଟା ରେକର୍ଡେଡ୍ ହେଇଛି, ତାର ଟ୍ରାଏଲ୍ କିପରି ଖୁବ୍ ଶୀଘ୍ର ହେଇପାରିବ। ଏଇଭଳିଆ ଅଫେନ୍ସରେ ଟ୍ରାଏଲଟା ଫାଷ୍ଟର ଟ୍ରାଏଲ୍ ହେବା ଦରକାର କିମ୍ବା ଫାଷ୍ଟ ଟ୍ରାକ୍ କୋର୍ଟରେ ଏ ଟ୍ରାଏଲ୍ ହେଲେ ୟାର ବିଚାର ଯଦି ଶୀଘ୍ର ଆସେ, ତାହେଲେ ୟାର ରେଜଲ୍ଟଟା ସମାଜ ଉପରେ ପଡ଼ିବ ଏବଂ ଏଇ ରାଜନୈତିକ ଲୋକ ଯେଉଁମାନେ ନିଜର ସଂଯମତା ରଖୁନାହାନ୍ତି କଥାବାର୍ତ୍ତାରେ, ସେମାନଙ୍କ ଭିତରେ ଗୋଟେ ସଂଶୋଧନ ଆସିବ। ଆପଣ ଯଦି ଜାଣିବେ, ଭାରତ ରାଜନୀତି ଯେତେବେଳେ ସ୍ୱାଧୀନତା ପରଠାରୁ 1975 80 ପର୍ଯ୍ୟନ୍ତ ଗୋଟେ ଧାରା ଥିଲା, ଯେଉଁଥିରେ କିଛି ସମାଜକୁ ଗ୍ରହଣ କଲା ଭଳିଆ ଲୋକମାନେ ପ୍ରତିନିଧି ହେଇକି ଆସୁଥିଲେ ଏବଂ ସେମାନଙ୍କର ସମାଜ ପ୍ରତି ଉଦାରତା ଭାବ ଥିଲା, ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ଥିଲା, ନିଷ୍ଠା ଥିଲା ରାଜନୀତିରେ। 80 ଦଶକ ପରେ ଗୋଟେ ରାଜନୀତି ଗ୍ରୁପ ଆସିଲେ, ଯେଉଁମାନେ 2000 ମସିହା ପର୍ଯ୍ୟନ୍ତ ସେମାନଙ୍କ ଭିତରେ କିଛି ଆସିଲା, ମାନେ ଏଇ ଅଶ୍ଳୀଳତା ଏବଂ ଅନ୍ୟାନ୍ୟ ଜିନିଷରେ କରପସନ ଏବଂ କରପ୍ଟେଡ ଲୋକମାନେ ରାଜନୀତିକୁ ଆସିଗଲେ। ୟାର ସବୁଠୁ ବଡ଼ ଚେଞ୍ଜ ହେଲା 2000 ମସିହାରେ। 2000 ମସିହା ପରଠାରୁ ଭାରତୀୟ ରାଜନୀତିରେ ଏତେ ଅଭଦ୍ରତାଟା ପଶିଯାଇଛି, ଭାଷାର କାଣ୍ଡଜ୍ଞାନ ରଖୁନାହାନ୍ତି, ଭାଷା ଦୁର୍ବ୍ୟବହାର କରୁଛନ୍ତି। ଇଭିନ୍ ପଦପଦବୀରେ ଥାଇ, ମନ୍ତ୍ରୀ ପଦରେ ଥାଇ, ମୁଖ୍ୟମନ୍ତ୍ରୀ ପଦରେ ଥାଇ କିପରି ଅଧିକାରୀମାନଙ୍କ ସାଙ୍ଗରେ ବ୍ୟବହାର କରିବା ତାକୁ ବି ଜାଣୁନାହାନ୍ତି ଏବଂ ଅଧିକାରୀମାନେ ବି ସେଭଳିଆ ତାଙ୍କ ଭିତରେ ତାଙ୍କର ବ୍ୟବହାର ରହୁନାହିଁ। ଆମୂଳଚୂଳ ପରିବର୍ତ୍ତନ ଦରକାର। କିପରି ରାଜନୀତିରେ ଯେଉଁମାନେ ସମାଜର ଦିଗ୍ଦର୍ଶକ ହଉଛନ୍ତି, ସେମାନଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବା ଦରକାର। ଏଭଳିଆ ଲୋକଙ୍କୁ ସମାଜ କିପରି ଗ୍ରହଣ ନ କରିବ, ସେଟା ବ୍ୟବସ୍ଥା କରିବା ଦରକାର। 2004ରେ ଆପଣଙ୍କର ନିର୍ବାଚନ ଆଇନରେ ବଡ଼ ପରିବର୍ତ୍ତନ ଆସିଲା, କିନ୍ତୁ 20 ବର୍ଷ ହେଇଗଲାଣି, କୌଣସି ପରିବର୍ତ୍ତନର ଆଶା ଦେଖାଯାଉ ନାହିଁ। ତେଣୁକରି ଏଭଳିଆ ଯଦି ଲୋକମାନଙ୍କୁ କୌଣସି ରାଜନୈତିକ ଦଳମାନେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଅନ୍ତି, ମୁଁ ଭାବିବି ସେ ରାଜନୈତିକ ଦଳ ଗୁଡ଼ିକ ନିଜ ଭିତରେ ସଂଶୋଧନ ଆଣିବା ଦରକାର ଏବଂ ଏହା ଆଣିବା ଦରକାର ଯେ ଆମେ ସମାଜ ପାଇଁ ଅଛୁ, ଦେଶ ପାଇଁ ଅଛୁ, ରାଜ୍ୟ ପାଇଁ ଅଛୁ। ତେଣୁ ଆମର ଆଚାର ବ୍ୟବହାର ସମସ୍ତ ଯୁବପିଢ଼ି ଉପରେ ପ୍ରଭାବ ପକେଇବ। ଏଇ ଯୁବପିଢ଼ି ମାନେ ଦେଖୁଛନ୍ତି, ଯଦି ଦେଶର ନେତା ଏବଂ ଯେଉଁମାନେ ଦେଶକୁ ଚଳେଇବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କ ବ୍ୟବହାର ଏବଂ ଶିକ୍ଷାଗତ ଯୋଗ୍ୟତା ଥାଇକିରି ବି ଏଭଳିଆ ବ୍ୟବହାର କରୁଛନ୍ତି, ତେଣୁକରି ଏଇ ଯୋଉ ଯୁବପିଢ଼ି ମାନେ, ତାଙ୍କ ଉପରେ କଣ ପ୍ରଭାବ ପଡ଼ିବ ଏବଂ ସମାଜ ଆଗକୁ କୋଉ କୋଉ ଦିଗକୁ ଯିବ, ଏଇଟା ହଉଛି ବର୍ତ୍ତମାନ ସମୟରେ ବହୁତ ବଡ଼ ପ୍ରଶ୍ନ। ଆଉ ଯାହା କହୁଛନ୍ତି, ସେ ଯୋଉ ମିଷ୍ଟର ଖଟୁଆ ଯିଏ ଏମଏଲଏ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ସେ ଷ୍ଟେଟମେଣ୍ଟ ଶୁଣୁଥିଲି, ଏଇଟା ଅଶ୍ଳୀଳତାର ସୀମା ବାହାରେ ଚାଲିଯାଇଛି। ସେ ଆଗରୁ କଣ ବିଜେଡିରେ ଥିଲେ, ପୁଣି ବିଜେଡିରୁ ଆସିକି ବିଜେପିରେ ପାଇକିରି ଜିତିଛନ୍ତି। ତେଣୁକରି ଆଜିକାଲି ରାଜନୀତିରେ ପଟ ପରିବର୍ତ୍ତନ କରିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ରାଜନୀତିର ଅଶ୍ଳୀଳତାଟାକୁ ଏତେ ପ୍ରୋତ୍ସାହନ ମିଳୁଛି ଯେ ଲୋକ ଭାବୁଛନ୍ତି ଆମେ ଲାଇମ୍ ଲାଇଟକୁ ପଳେଇ ଆସିବୁ। ଯିଏ ଅଭଦ୍ର ଭାଷା କହୁଛି, ସେ ଲାଇମ୍ ଲାଇଟ୍ ଓଡ଼ିଶା ଯାକ ସମସ୍ତେ ଚିହ୍ନି ଜାଣି ଯାଉଛନ୍ତି, ଦେଶ ଯାକ ସମସ୍ତେ ଚିହ୍ନି ଯାଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ଲୋକ ଦେଖୁଛନ୍ତି, ଟିଆରପି ନିଜର ବଢିବା ପାଇଁ ହେଲେ ଏଭଳିଆ ବ୍ୟବହାର କରିବା ଦରକାର, ଏଭଳିଆ ଶବ୍ଦ ବ୍ୟବହାର କରିବା ଦରକାର, ଏଭଳିଆ ଅଶ୍ଳୀଳତା ପରିପ୍ରକାଶ କଲେ ଆମର ଟିଆରପି ବଢିବ। ତେଣୁକରି ଗୋଟେ ଦିଗରୁ ଦେଖିବାକୁ ଗଲେ ରାଜନେତା ମାନେ ନିଜର ଟିଆରପି ବଢିବା ପାଇଁ ଏଭଳିଆ ବ୍ୟବହାର କରୁଛନ୍ତି, ଶବ୍ଦ ବ୍ୟବହାର କରୁଛନ୍ତି।
ତେବେ ଯଦି ଆମେ ଦେଖିବା ସାର୍, ଯୋଉ ଚାରୋଟି ଧାରା ଲାଗିଛି ଖଟୁଆଙ୍କ ଉପରେ, ତ ଏଇ ଚାରୋଟି ଧାରା ଭିତରୁ କୋଉ ଧାରାଟା ବେଶୀ ପ୍ରଭାବ ପକେଇବ ଏଇ ସ୍ଥିତିକୁ ନେଇ?
ସେଇଟା ପ୍ରଭାବ ପକେଇବ କୋଉଟା? ସେ 79ଟା ପକେଇବ ଯେ ଜଣେ ନାରୀଙ୍କର ଇଏ ଉପରେ, ଚରିତ୍ର ଅମୁକ ସମୁକ, ତାଙ୍କର ପରିଧାନ ଇଏ ଉପରେ ଯୋଉ ଟିପ୍ପଣୀ ଦବାଟା, ସେଇଟା ହଉଛି ବହୁତ ବଡ ଜିନିଷ। ଏଠି ଆଉ ଗୋଟେ ବଡ ଜିନିଷ ମୁଁ କହିବି ଆଜ୍ଞା, ସେ ନାରୀ ହୁଅନ୍ତୁ କି ନର ହୁଅନ୍ତୁ, ଏବେ ମୁଁ ଯାହା ଦେଖୁଛି, କିଛି ସ୍ତ୍ରୀ ଲୋକ ରାଜନୀତିରେ ଯୋଉମାନେ ଅଛନ୍ତି, ସେମାନଙ୍କର ବି ଟିପ୍ପଣୀ ଯେତେବେଳେ ରହୁଛି, ଖୁବ ଖରାପ ରହୁଛି। ତେଣୁକରି ସମସ୍ତେ ସଂଯମତା ରକ୍ଷା କରିବା ଦରକାର। ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯିଏ ରାଜନୀତିରେ ଆସୁଛନ୍ତି, ସମସ୍ତେ ତାଙ୍କ ଭିତରେ ସଂଯମତା ଆଣିବା ଦରକାର। ସେମାନେ ଦେଖିବା ଜାଣିବା ଦରକାର ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଆଉ ନାହିଁ କିଏ କଣ କହିଦେଲା, ପ୍ରିଣ୍ଟ ମିଡିଆ ଅଛି, ଆପଣମାନଙ୍କର ଯୋଉ ଇଲେକ୍ଟ୍ରୋନିକ ମିଡିଆ ଅଛି, ଆଜି ଆମେରିକାରେ କଣ ହଉଛି ଓଡ଼ିଶାରେ 5 ମିନିଟରେ ପହଞ୍ଚି ଯାଉଛି। ତେଣୁ ଏଇ ଯୋଉ ସାମ୍ବାଦିକ ପରିବେଷଣ, ଯୋଉଟା ପରିବେଷଣ ସିଷ୍ଟମଟା ଯୋଉଟା ଏତେ ବ୍ରଡ ହେଇଯାଇଛି, ଏତେ ଫାଷ୍ଟର ହେଇଯାଇଛି ଯେ ଗୋଟେ ଲୋକ ନିଜକୁ ଚିନ୍ତା କରିବା ଦରକାର ଯେ ଆମେ ଗୋଟେ ଓଡ଼ିଆରେ ଜାଣିଛେ, ତୁଣ୍ଡରୁ ତୁଣ୍ଡ ବାଇଦ। ତେଣୁ ଆପଣଙ୍କ ମୁହଁରୁ ଯାହା ବାହାରିଗଲା, ସେ କୁଆଡେ ଯାଇ ପହଞ୍ଚିବ, କଣ ଯେ କରିବ। ତେଣୁକରି ସଂଯମତାଟା ହେଲା ବହୁତ ବଡ ଜିନିଷ। ରାଜନୀତିରେ ଯଦି ସଂଯମତା ରକ୍ଷା ନ କରିପାରିବେ, ରାଜନୀତିରୁ ଦୂରରେ ରହିବା ଦରକାର। ସମାଜ ଏଭଳିଆ ଲୋକଙ୍କୁ ଦୂରେଇକି ରଖିବା ଦରକାର। ଏଠି ଯୋଉ ଆପଣଙ୍କର ଅଫେନ୍ସ ଲାଗିଛି, ଯାହା normal offence, even after the amendment of 2024 ଯୋଉଟା ଆସିଲା, ବିଏନଏସ୍ ଆସିଲା ପରେ ବି ଆମେ ଭାବୁଥିଲୁ କିଛି ପରିବର୍ତ୍ତନ ଆସିବ, କିଛି ନାହିଁ। ସେଇ ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଖାଲି ଧାରା ନମ୍ବର ଗୁଡା ବଢିଛି, ଆଉ କିଛି ପରିବର୍ତ୍ତନ ହେଇନାହିଁ। ଆପଣଙ୍କର 75ରେ ଯୋଉଟା ଅଛି, 79 ଯୋଉଟା ଅଛି, concerning to any statement in public derogatory or characterize assassination, and second ହଉଛି ଓମେନ୍ ଯୋଉଟା 79ଟା, these are two related. ଆଉ 356 ଯୋଉଟା ଅଛି, ଆପଣଙ୍କ ଆଗରୁ ଯୋଉଟା ଥିଲା ଡିଫାମେଟୋରୀ, ଯୋଉଟା ସେକ୍ସନ 500 ଯୋଉଟା ଥିଲା ଆଇପିସି, ସେଟାକୁ ବର୍ତ୍ତମାନ ହେଇ 356, any person making a derogatory statement in public, prosecution ହବ। ସେଟା ସେଠି ଅଛି। ସେ 500 ଆଇପିସି ର ସବଷ୍ଟିଟ୍ୟୁସନଟା ହଉଛି 356। That is not big offence, କାରଣ ଏପର୍ଯ୍ୟନ୍ତ ଡିଫାମେସନ କେସରେ ଏକ୍ସେପ୍ଟ ରାହୁଲ ଗାନ୍ଧୀଙ୍କ କେସ୍ ଜଜମେଣ୍ଟ ଯୋଉଟା ହେଇଛି, ଏଟା କେମିତି ହେଇଛି ମୁଁ ବୁଝିପାରୁନି, ସେ ଗୋଟିଏ ଜଜମେଣ୍ଟ ଛଡା ଆଉ କିଛି ଜଜମେଣ୍ଟ ଆପଣ ପାଇବେନି ଡିଫାମେସନ ଉପରେ। ଡିଫାମେସନରେ ଏଙ୍କ କେସରେ ଦିଟି ଅଫେନ୍ସ ହଉଛି ବଡ, 75 ଆଣ୍ଡ 79। ଏଇ ଦିଟାର ଅଫେନ୍ସରେ ମେଟେରିଆଲ୍ସ ଅଛି, କିନ୍ତୁ ଯେହେତୁ ଏଟା ବେଲେବୁଲ, ସେ ଖସିକି ପଳେଇ ଆସିବେ। କିନ୍ତୁ ୟାକୁ ଯଦି ପ୍ରକୃତ ୟାର ନିର୍ଦ୍ଧାରଣ ଦରକାର, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ଟ୍ରାଏଲ ହେବା ଦରକାର। ସେଥିପାଇଁ ସମସ୍ତେ ଲାଗିବା ଦରକାର। ତାହେଲେ ଗୋଟିଏ ଭଲ ରେଜଲ୍ଟ ଆସିବ, ଯାହାର କି ଇମ୍ପାକ୍ଟ ପଡ଼ିବ ଅନ୍ୟମାନଙ୍କ ଉପରେ।
ତେବେ ସାର୍, ଯଦି ଦେଖିବା, ଏଇ ଘଟଣାଟି ଯଦି ଆଗକୁ ବଢିଲା, ତେବେ ବିଧାୟକ ସନ୍ତୋଷ ଖଟୁଆ ଗିରଫ ହୋଇପାରନ୍ତି କି?
ଗିରଫ ପୋଲିସ ଦେଇପାରେ ବେଲ୍, ଗିରଫ ତ ହେବେ, କାରଣ ଏଟା କଗ୍ନିଜେବଲ ଅଫେନ୍ସ, ନନ୍ କଗ୍ନିଜେବଲ ଅଫେନ୍ସ, ଗିରଫ ହେବେ। ଗିରଫ ହେଲେ ବେଲ୍ରେ ଆସିବେ। ରାଜନୈତିକ ଲୋକମାନଙ୍କର ଯାହାର ଯେତେ କେସ୍ ହଉଛି, ତାର ସେତେ ରେକର୍ଡ ଭଲ। ଆପଣ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, 2004ରେ ଆଇନରେ ପରିବର୍ତ୍ତନ ଆସିଲା, ଆମେ ଭାବିଲୁ ଲୋକମାନେ ଡରିବେ, କୌଣସି କେସ୍ରେ ପଶିବେନି। ବର୍ତ୍ତମାନ ଆମେ ଦେଖୁଛୁ ମାଳ ମାଳ ମାଛ ମଞ୍ଜି ଭଳିଆ ଗୁନ୍ଥିକିରି କେସ୍ ଆସୁଛି, ସେ ପୁଣି ଫାଇଲ କରୁଛନ୍ତି, ପୁଣି ଜିତୁଛନ୍ତି, ଆସୁଛନ୍ତି। ତେଣୁକରି କେସ୍ ହବାଟା ଗୋଟେ ରାଜନୈତିକ ଲୋକ ପଛରେ ନୂଆ ନୁହଁ। ସେମାନେ ଭାବୁଛନ୍ତି ଏଇଟା ଗୋଟେ ଡିଗ୍ରୀ। ରାଜନୈତିକ ଲୋକମାନେ ଭାବୁଛନ୍ତି ତାଙ୍କ ପଛରେ ଯେତେଟା କେସ୍ ହବ, ଏଠି ସେତିକିଟା ଡିଗ୍ରୀ ତାଙ୍କର, କାରଣ ମୁଁ ସେତିକି ଇଏ ବୋଲି ମୋ ପଛରେ ଲୋକ ଲାଗିଛନ୍ତି। ତେଣୁ ଏଇ ଜିନିଷଟା ହଉଛି ଯେ ୟା ଉପରେ ଯୋଉ ଯାହାକୁ କୁହନ୍ତି ରେଜଲ୍ଟ ଯୋଉଟା ଆସୁନାହିଁ, ଜଜମେଣ୍ଟ ହବର ଇଏ ଯୋଉଟା ଡିଲେ ହଉଛି, ସେଇଥିପାଇଁ କି ଏସବୁ ଜିନିଷ ହଉଛି। Delay in trial, delay in delivery of judgment, delay in final conclusion of the judgment, ଏଇ ଯୋଉ ଜିନିଷଟା ଯୋଗୁ ଜଣେ ରାଜନୀତି ଆରମ୍ଭ କଲା, 20 ବର୍ଷ କି 25 ବର୍ଷ ରାଜନୀତି କଲା, ତା ଭିତରେ ତା ବିରୁଦ୍ଧରେ ଯାହା କେସ୍ ହେଇଛି ତା ରେଜଲ୍ଟ କିଛି ଆସିଲାନି। 25 ବର୍ଷ ପରେ ଆସିଲା ମାନେ ସେ କୋଉ ରାଜନୀତିରେ ଥିବ ନା, ତାର କଣ ଇଫେକ୍ଟ ପଡିବ? ତେଣୁକରି ଜିନିଷ ହଉଛି ଏଣ୍ଟାୟାରିଟି ଉପରେ, ସାମାଜିକ ବ୍ୟବସ୍ଥା ଉପରେ ଦେଖିବାକୁ ପଡିବ। ଫାଷ୍ଟର କୋର୍ଟ ଆପଣ କଲେ, ସ୍ପେସିଫିକ ଏକ୍ସକ୍ଲୁସିଭ କୋର୍ଟ କରିଦେଲେ, MP MLA case trial, କଣ ରେଜଲ୍ଟ ହଉଛି? କିଛି ନାହିଁ। ସେଇଆ ସେଇ ଯେମିତି ଡିଲେ ହଉଥିଲା, ସେଇ ଡିଲେ ହଉଛି। ତେଣୁ ଏ ସାମଗ୍ରିକ ଭାବରେ ଦେଖିବାକୁ ହେଲେ ସମାଜରେ ଗୋଟେ ବଡ ପରିବର୍ତ୍ତନ ଦରକାର ଏବଂ ଏଇ ପରିବର୍ତ୍ତନ ଆଣିବାକୁ ହେଲେ ଏଇ ରାଜନୈତିକ ଲୋକମାନଙ୍କୁ ସମାଜ ଭଲ ଭାବରେ କିପରି ଭଲ ଲୋକ ଆସିବେ, ଭଲ ଲୋକ ଆସିଲେ ରାଜନୀତିରେ ଭଲ ହବ, ଏଇଟା ହେଲା ସମାଜ ପାଇଁ ଦରକାର।
ସାର୍, ଯେମିତିକି ଆମେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଯେଉଁ ସେକ୍ସନ ସବୁ ଲାଗିଛି, 75, section 75, section 79, 296 ଆଉ 356, ଯାହାର କି ଦଣ୍ଡବିଧାନ ରହିଛି 3 ବର୍ଷ ଭିତରେ ହିଁ ତାଙ୍କୁ ପନିଶମେଣ୍ଟ ଦିଆଯାଇପାରିବ। ତେବେ ଆଗକୁ ଦେଖିବାକୁ ବାକି ରହିବ ଯେ ଆଇନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।